ଉଡ଼ିଗଲା ଗେଣ୍ଡାଳିଆ, ଉଡ଼ିଲା ବିଜେଡି, ନୀଳବର୍ଣ୍ଣ ଶୃଗାଳର ରଙ୍ଗ ଗଲା ଛାଡ଼ି।
ବନି କଲୁ ଦାସ ହୋ, କାହା ଟ୍ରାଫିକ ହୋଇବ, କାହା ଟେଣ୍ଟ ବାନ୍ଧିବ।
ଦଳ ଅଭାବ ଯେ, କିନ୍ତୁ ଯୋଉମାନେ କରିପାରୁନାହାନ୍ତି ସେଇମାନଙ୍କ ପାଇଁ ଆମେ
ମାରେ, କୋଉ କଲେଜ ପିଲା?
RD women's.
ତମେ କଣ କଲେଜ ଛୁଆ ପାଠ
ଆମେ ଚାହୁଁଛୁ କି ନବୀନ ପଟ୍ଟନାୟକ କେମିତି ଉନ୍ନତି ହଉ, କେମିତି ଜିତିବ ଆଗକୁ।
ରାଲି କରୁଛନ୍ତି, ରାଲି ଫାଲି ତ ଆମେ ଆସିଛୁ, ଆମ କଲେଜ ତରଫରୁ ଆଣିଛନ୍ତି ଡାକିକି, ତ ଆମେ ସେଇ ଯୋଗୁଁ ଆସିଛୁ। ଆମକୁ କଲେଜ ତରଫରୁ +3ର ମ୍ୟାମ୍ ଡାକିକି ଆଣିଛନ୍ତି ଆମକୁ, ତ ଆମେ ସେଇ ଯୋଗୁଁ ଆଜି ଆସିଛୁ ଏଠିକି। ମ୍ୟାଡ଼ାମ, ହଁ, ଆମେ +2 ଆର୍ଟ୍ସ ପଢୁଛୁ, ମୁଁ ଫାର୍ଷ୍ଟ ଇୟର। ନା।
କଲେଜ ପିଲାଙ୍କୁ ଆଣିକିରି କେମିତି ନବୀନ ବାବୁ ରାଲି କରୁଛନ୍ତି। ଯିଏ ଦିନେ କହୁଥିଲା ଆମେ ଲୋକପ୍ରିୟ ନେତା, ଆମର ସମର୍ଥକ ଅଧିକ, କର୍ମୀ ଅଧିକ, ଶେଷରେ କଲେଜରୁ ପିଲା ଆଣିକିରି ରାଲି କରୁଛନ୍ତି। ୟାର ମାନେ ବୁଝିଯାଉଥିବେ ଆପଣମାନେ, ଆଙ୍କର ପାଖରେ ନା କର୍ମୀ ଅଛନ୍ତି ନା ଲୋକ ଅଛନ୍ତି, ସେମାନଙ୍କ ପାଖରେ କେହି ନାହାନ୍ତି। ସେଥି ସକାଶେ କଲେଜରୁ ପିଲା ଆଣିକିରି ରାଲି କରୁଛନ୍ତି।
RD women's.
ତମେ କଣ କଲେଜ ଛୁଆ ପାଠ ପଢା ଛାଡିକି ଆଜି ଆସିଛ
ଆମେ
ଆଜ୍ଞା, ଏ ବିଜେଡି ଦଳକୁ ଲଜ୍ଜା ସରମ କିଛି ନାହିଁ, କଲେଜରେ ପଢୁଥିବା ପିଲାମାନଙ୍କୁ ଆଣିକିରି ରାଲି କରୁଛନ୍ତି। ମୁଁ ତ ଗୋଟେ କଥା ବୁଝିପାରୁନି, ଫ୍ୟାନ୍ ଫ୍ୟାନ୍ ବୋଲେଇ ହେଉଥିବା ଲୋକମାନେ ବର୍ତ୍ତମାନ କୁଆଡ଼େ ଗଲେ? କ'ଣ ନବୀନ ନିବାସରେ ପଙ୍ଖା ହେଇ ଝୁଲିକି ଖାଲି ପବନ କରୁଛନ୍ତି? ଏମିତି 2029 ପର୍ଯ୍ୟନ୍ତ ପବନ କର, ଖାଲି ଦେଖିକି କାପାସିଟର ଯେମିତି ପୋଡ଼ି ନଯାଏ। ଯଦି କାପାସିଟର ପୋଡ଼ିଗଲା, ତାହେଲେ ଆଉ ପବନ କରିପାରିବ ନାହିଁ କି ଫ୍ୟାନ୍ ହେଇପାରିବ ନାହିଁ। ଜୟ ଜଗନ୍ନାଥ। ଖାଲି ତ ଜଳାପୋଡ଼ା ହଉଛି ଆଉ ରଡ଼ି ଛାଡ଼, ଯେତିକି ରଡ଼ି କରିବାର ଅଛି କରି ଚାଲ। ଖରା ଦିନ ହେଲାଣି, ପାଣି ଶୁଖି ଶୁଖି ଗଲାଣି, ତମମାନଙ୍କ ଅବସ୍ଥା କମି କମି ଗଲାଣି। ଦେଖିକିରି ଏବେଠୁ ରଡ଼ି ଛାଡ଼, କିଏ ପାଣି ଠୋପ ଯଦି ପକେଇଲା ତମର ଆଶା ବାଡ଼ି ରହିଲା। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଦେଖିବେ, ଏଇ ଭିଡ଼ିଓଟି ମନ ଧ୍ୟାନ ଦେଇକି ଦେଖିବେ। ଆଉ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ପାଟି, ନାକ, କାନ ସବୁ ପ୍ରଫୁଲ୍ଲିତ ହେଇଯିବ। ଆପଣଙ୍କ ପାଟିରୁ ହସ ବନ୍ଦ ହେବ ନାହିଁ। ଯଦି ହସ ବନ୍ଦ ହୋଇଯାଏ, ତାହେଲେ ମୁଁ ଏଇ କାନଟା କାଟିଦେବି ଆପଣଙ୍କ ପାଇଁ ଖାଲି। କିନ୍ତୁ ଏଇ ଭିଡ଼ିଓଟି ଦେଖନ୍ତୁ। ହଁ।
ଉଠା ଚୁଲିଆ କଥାକୁ କରିକି ବିଶ୍ୱାସ, ରାଜା ପୁଅ ହୋଇବନି ଗଲୁ କ୍ରୀତ ଦାସ ହୋ, କାହା ଟ୍ରାଫିକ ହୋଇବ, କାହା ଟେଣ୍ଟ ବାନ୍ଧିବ, କାହା ଟ୍ରାଫିକ ହୋଇବ, କାହା ଟେଣ୍ଟ ବାନ୍ଧିବ, କପାଳକୁ ନିନ୍ଦୁ। ଦୁଃଖ ଦେଇଗଲା ଚାମିଲି ବନ୍ଧୁ, ଦୁଃଖ ଦେଇଗଲା ଚାମିଲି ବନ୍ଧୁ, ଦୁଃଖ ଦେଇଗଲା ଚାମିଲି ବନ୍ଧୁ।
ଆପଣଙ୍କୁ ନମସ୍କାର, ଧନ୍ୟବାଦ। ଆପଣ କ୍ରୀତଦାସ ମାନଙ୍କୁ ଗୋଟେ ଗୋଟେ ଶିକ୍ଷା ଦେଇଥିବାରୁ, କ୍ରୀତଦାସ ମାନଙ୍କ ପଛ ଜାଳିଥିବାରୁ। ମାନେ ସେମାନେ ଶୁଣିଲା ପରେ ଏମିତି ଜଳାପୋଡ଼ା ତାଙ୍କର ହବ, ସେମାନେ ଖାଲି ରଡ଼ି ଛାଡ଼ିବେ। ସତକୁ ସେମାନେ କେବେ ସାମ୍ନା କରିପାରିବେ ନାହିଁ, ତେଣୁକରି ସେମାନେ ଖାଲି ରଡ଼ିବେ।
ବିଶ୍ୱାସଘାତକତା ଯଦି ମୋ ଜୀବନ କାଳ ଭିତରେ କିଏ ଅଛି, ସେ ହେଉଛି ପ୍ରଥମ ଲୋକ ନବୀନ ପଟ୍ଟନାୟକ। ମୁଁ ଯେତିକି କରିଛି ନବୀନ ପଟ୍ଟନାୟକ ପାଇଁ, ମୋ ଋଣ ନବୀନ ପଟ୍ଟନାୟକ ସୁଝି ପାରିବ ନାହିଁ। ଏ ପଇସା ପାଇଁ ନବୀନ ପଟ୍ଟନାୟକର ଜୀବନଟା କେତେବେଳେ ଚାଲିଯିବ କେହି କହିପାରିବେନି। ତା ତଣ୍ଟି ତା ନିଜ ଲୋକ କୋଉଦିନ କାଟିଦେବେ। ଇଏ ଓଡ଼ିଆ ଜାତିକୁ କେବେ ନବୀନ ପଟ୍ଟନାୟକ ଭଲ ପାଉନଥିଲା ଆଜ୍ଞା। ଇଏ ପୁରା ତାର ବାପାର ହେଇପାରିଲାନି, ଇଏ ଓଡ଼ିଆ ଜାତିର କ'ଣ ହବ?
ଠିଆ ଠିଆ ଧୋଇଦେଲେ ନବୀନ ବାବୁଙ୍କୁ, ଗେଣ୍ଡା ଦଳର ଗେଣ୍ଡାପତିଙ୍କୁ। ମାନେ ମାଡ଼ଟା ଏମିତି ମାରୁଛନ୍ତି, ଯାଇକି ହାଡ଼ରେ ଯାଇକି ବାଜୁଛି। ମାଡ଼ଟା ଠିକ ଜାଗାରେ ବାଜୁଛି।
ସାମ୍ବାଦିକ ମାନଙ୍କର ଟିକନିକ ଖବର ଦେବାର ଅଧିକାର ଅଛି। ଆଙ୍କର କ'ଣ ଏମିତି ସେ ଘୋଡ଼େଇବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯିଏ କଥା ଲୁଚେଇବାକୁ ଚାହିଁବ, ସିଏ କିଛି ଗୋଟେ ଘୋଡ଼େଇବାକୁ ଚାହୁଁଥିବ ବା କିଛି ଗୋଟେ ଭୁଲ କଥାକୁ ଘୋଡ଼େଇବାକୁ ଚାହୁଁଥିବେ। ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ।
ମୁଁ ଅଲାଜୁକିଆ ଦେଖିଥିଲି, କିନ୍ତୁ ଏମିତିକା ବେହିଆ ଅଲାଜୁକିଆ ମୁଁ ଦେଖିନଥିଲି। ଏମାନଙ୍କ ମୁହଁରେ ଲାଜ ସରମ କିଛି ନାହିଁ। ଅରୁଣ ବାବୁ, ଜନସାଧାରଣ ସବୁ ଦେଖୁଛନ୍ତି। ପରୀକୁ କେମିତି ନ୍ୟାୟ ଦେଇଥିଲ, ଆମ ସମୟରେ ସାମ୍ବାଦିକ ଭାଇମାନଙ୍କୁ କେମିତି ସମ୍ମାନ ଦଉଥିଲ। ବିଧାନସଭା ଠାରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ ସାମ୍ବାଦିକକୁ ଏଣ୍ଟ୍ରି ନଥିଲା। ବିଜେପି ଆସିଲା ପରେ ସାମ୍ବାଦିକ ଭାଇମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା। ଅଲାଜୁକ ମୁହଁରେ ଆସିଛନ୍ତି। ଏମାନଙ୍କ ମୁହଁକୁ ଲଜ୍ଜା ନାହିଁ, ବେଲଜ୍ଜା ଗୁଡାକ ଏଗୁଡାକ।
ଆମ ସମୟରେ ତମେ କେତେ ସମ୍ମାନ ଦଉଥିଲ ସାମ୍ବାଦିକ ଭାଇମାନଙ୍କୁ, ଓଡ଼ିଶାବାସୀ ଠିକସେ ଜାଣିଛନ୍ତି। ତ ପାଣ୍ଡୁ ଥିଲାବେଳେ ପାଟିରୁ ଶବ୍ଦଟିଏ ବାହାରି ନଥିଲା, ଆଉ ଏବେ କି ରୋଲ କରୁଛ?
ଉଡ଼ିଗଲା ଗେଣ୍ଡାଳିଆ, ବୁଡ଼ିଲା ବିଜେଡି, ନୀଳବର୍ଣ୍ଣକୁ ଗାଳର ରଙ୍ଗ ଗଲା ଛାଡ଼ି।
କେବଳ ଜଣେ ମହାନ ଆତ୍ମାକୁ ଅପମାନିତ କରିବାକୁ, ଓଡ଼ିଶାର ବରପୁତ୍ରକୁ ଅପମାନିତ କରିବା ପାଇଁ ଯୋଉ ଇଏ ପ୍ରଚେଷ୍ଟା ଚାଲିଛି, ତା ପାଇଁ କେବଳ ବିଜୁ ଜନତା ଦଳ ନୁହେଁ, ସମଗ୍ର ଓଡ଼ିଶାବାସୀ ଏ ଲଢେଇରେ ସାମିଲ ହବ। ଏ ଲଢେଇ ଜଳେଶ୍ୱର, ବାଲେଶ୍ୱର ସଦର ବିଭିନ୍ନ ଜାଗାରେ ଏବଂ ଆଜିକା ଦିନରେ ମୁଁ ଆପଣଙ୍କୁ କହିଦିଏ, ଓଡ଼ିଶାର କୋଣ ଅନୁକୋଣରେ ଏ ଲଢେଇ ହଉଛି ଏବଂ ଆଜି ମଧ୍ୟ ମୁଁ ସଦରର ଆନ୍ଦୋଳନ ସାରିକି ଏଠି ଆସିକି ପହଞ୍ଚିଛି। ଆମେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଦିଲ୍ଲୀ ଦରବାର ମଧ୍ୟ ଯିବୁ, କିନ୍ତୁ ଓଡ଼ିଶାର ଅପମାନ, ଓଡ଼ିଆ ଅସ୍ମିତାର ଅପମାନ, ଓଡ଼ିଆ ସ୍ୱାଭିମାନର ଅପମାନ, ବିଜୁ ବାବୁଙ୍କ ଅପମାନ ଏ ଓଡ଼ିଆ ଜାତି ସହିବ ନାହିଁ। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ବିଶେଷ ଭାବରେ ମୋ ମା ମାନଙ୍କୁ, ଯୋଉମାନଙ୍କ ପାଇଁ ବିଜୁ ବାବୁ ଏତେ ପରିଶ୍ରମ କରିଥିଲେ ମା ମାନଙ୍କୁ ସମ୍ମାନଜନକ ଜୀବନ ଦବା ପାଇଁ, ଆଜି ତାଙ୍କର ଅପମାନ ହଉଛି। ଭଉଣୀ ମାନେ, ସମୟ ଆସିଛି ସେ ଋଣ ସୁଝିବା ପାଇଁ। ବିଜୁ ବାବୁ ଆପଣଙ୍କ ଲାଗି ଲଢେଇ କରିଥିଲେ, ଆଇନ ଆଣିଥିଲେ, 33% ରିଜର୍ଭେସନ କରିଥିଲେ। ଆଜି ଆପଣ ବିଜୁ ବାବୁଙ୍କର ସମ୍ମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି ଏବଂ ଏ ଲଢେଇ ଜାରି ରଖନ୍ତୁ। ଆଗାମୀ ଦିନରେ ଲଢେଇ ଆହୁରି ଜୋରଦାର ହବ। ମୁଁ ଚେତାବନୀ ଦେଇଦବାକୁ ଚାହେଁ ଭାରତୀୟ ଜନତା ପାର୍ଟି ପାଇଁ, ଏ ଜୀବନକୁ ଆମେ ଖାତିର କରିବୁ ନାହିଁ, ଏ ଜୀବନକୁ ଖାତିର କରିବୁ ନାହିଁ। ଯିଏ ଓଡ଼ିଶାକୁ ଅପମାନିତ କରିବ, ବିଜୁ ବାବୁଙ୍କ ସ୍ମୃତିକୁ ଅପମାନିତ କରିବ, ତାକୁ ଆମେ ଛାଡ଼ିବୁ ନାହିଁ। ଆପଣମାନେ ସମସ୍ତେ ଏଠି ଆସିଥିବାରୁ, ଏତେ ସମୟ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଲଢେଇ ଏଠି ଫୁଲ ଷ୍ଟପ୍ ନୁହଁ, କେବଳ କମା।